ଦିନକୁ ଦିନ ବଢ଼ିବାରେ ଲାଗିଛି ସୁନା ଦର। 60,000 ଛୁଇଁବା ପରେ ସୁନା କିଣିବା ସାଧାରଣ ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଗଲାଣି। ହେଲେ ଆପଣ ଯଦି ସୁନା କିଣିବାକୁ ନେଇ ଚିନ୍ତିତ ଅଛନ୍ତି, ତାହେଲେ ଆସିପାରନ୍ତି ଏହି ଗାଁକୁ, କାରଣ ଏଠି ସହଜରେ ପାଇପାରିବେ ସୁନା। ଏଠାରେ ସୁନା ପାଇଁ ଆପଣଙ୍କୁ ଟଙ୍କା ନୁହଁ, ଦେବାକୁ ପଡ଼ିବ ପ୍ଲାଷ୍ଟିକ। ଆଜ୍ଞା ହଁ, କଥାଟି ଏକଦମ ସତ। ଆମ ଦେଶରେ ଏମିତି ଏକ ଗାଁ ଅଛି ଯେଉଁଠି ପ୍ଲାଷ୍ଟିକ ବଦଳରେ ସୁନା ମିଳିଥାଏ। ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ରହିଛି ଏହି ଗାଁ। ଏହି ଗାଁରେ ଆବର୍ଜନା ପ୍ଲାଷ୍ଟିକ ବଦଳରେ ମିଳୁଛି ସୁନା। ସବୁଠାରୁ ମଜା କଥା ହେଉଛି ଯେ ପ୍ଲାଷ୍ଟିକ ବଦଳରେ ସୁନା ମିଳିବା ଘୋଷଣା ଯେମିତି କରାଯାଇଛି, ଏହାର କିଛି ସମୟ ପରେ ଅଞ୍ଚଳରୁ ସବୁ ଆବର୍ଜନା ସଫା ହୋଇଯାଇଛି। ଗାଁଟିର ନାଁ ହେଉଛି ସାଦିବାରା। ଗ୍ରାମର ସରପଞ୍ଚ ପ୍ଲାଷ୍ଟିକ ପ୍ରଦୂଷଣ ରୋକିବା ପାଇଁ ଏମିତି ଏକ ଚମକାଇ ଦେଲା ଭଳି ଘୋଷଣା କରିଥିଲେ। ସରପଞ୍ଚ ଗାଁକୁ ପ୍ଲାଷ୍ଟିକ ପ୍ରଦୂଷଣ ମୁକ୍ତ କରିବା ପାଇଁ ଚାହୁଁଥିଲେ। ଅନେକ ଥର ଗାଁ ଲୋକଙ୍କୁ ବୁଝାଇଥିଲେ ମଧ୍ୟ କେହି ବୁଝି ନଥିଲେ। କିନ୍ତୁ ତାଙ୍କର ଚେଷ୍ଟା ତାଙ୍କୁ ସଫଳତା ଆଣିଦେଇଥିଲା। ପ୍ରଥମେ ପ୍ଲାଷ୍ଟିକ ଦିଅ ସୁନା ନିଅ ଯୋଜନା ଆରମ୍ଭ କଲେ। ଯୋଜନା ଅନୁଯାୟୀ ଯଦି କେହି 20 କ୍ୱିଣ୍ଟାଲ ଅବ୍ୟବହୃତ ପ୍ଲାଷ୍ଟିକ ଦେବ, ତେବେ ପଞ୍ଚାୟତ ପକ୍ଷରୁ ତାଙ୍କୁ ସୁନାର ଟଙ୍କା ଦିଆଯିବ। ଏ ଘୋଷଣା ପରେ 15 ଦିନ ପରେ ଉକ୍ତ ଗାଁ ପ୍ଲାଷ୍ଟିକ ମୁକ୍ତ ଗାଁ ଭାବେ ଘୋଷଣା କରାଗଲା। ସରପଞ୍ଚଙ୍କ ଏଭଳି କାମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।